ସରଗରମ ହେଲାଣି ବିହାର ରାଜନୀତି। ବିହାର ମୁଖ୍ୟମନ୍ତ୍ରୀ ଏନଡିଏ ଛାଡୁଥିବା ଖବର ଚର୍ଚ୍ଚା ଭିତରେ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟକୁ ଫେରିବାକୁ ପ୍ରସ୍ତାବ ଦେଇଛନ୍ତି। ଲାଲୁଙ୍କ ଏହି ଅଫରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷ ଅବସରରେ ଲାଲୁ ଯାଦବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା, ସେ ଚାହିଁଲେ ଆସିପାରିବେ। ଲାଲୁ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରିଛୁ। ତେବେ ଲାଲୁଙ୍କର ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ କୁମାର। ତେବେ ପୂର୍ବରୁ ଦଳ ବଦଳାଇବା ନେଇ ନୀତିଶଙ୍କ ନାଁରେ ରେକର୍ଡ ରହିଛି। ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇ ଦିଅନ୍ତି, ବାରମ୍ବାର ଏମିତି କରିବାର ନଜିର ମଧ୍ୟ ରହିଛି। ତେଣୁ ଲାଲୁ ଯାଦବଙ୍କ ଅଫର ନୀତିଶ ଏନଡିଏ ଛାଡୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ କିଛିଦିନ ହେବ ନୀତିଶ ଗଣମାଧ୍ୟମରୁ ନିଜକୁ ଦୂରେଇ ରଖୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ନିଧନରେ ଶେଷ ଦର୍ଶନ ଲାଗି ପହଞ୍ଚିଥିଲେ ନୀତିଶ। ଏହି ସମୟରେ ମନମୋହନଙ୍କ ପରିବାର ସହିତ ଅନେକ କଂଗ୍ରେସ ନେତାଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ ଏନଡିଏର ନେତାଙ୍କ ସହ ସେମିତି ନଜରକୁ ଆସିନଥିଲେ ନୀତିଶ କୁମାର। ପୂର୍ବରୁ ଦିଲ୍ଲୀରେ ଅମିତ ଶାହ ଡାକିଥିବା ବୈଠକରେ ମଧ୍ୟ ସାମିଲ ହୋଇନଥିଲେ ନୀତିଶ। ଯେହେତୁ କେନ୍ଦ୍ର ସରକାରରେ ନୀତିଶଙ୍କର ସମର୍ଥନ ରହିଛି, ତେଣୁ ନୀତିଶ ନ ଯିବା ରାଜନୀତିକୁ ଆହୁରି ସରଗରମ କରିଦେଉଛି। ନୀତିଶ ଅସନ୍ତୋଷ ହେବାର ଅନ୍ୟ ଏକ କାରଣ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଜେଡିୟୁ ଲଢ଼ିବାକୁ ଇଚ୍ଛା ରଖିଥିଲେ ବି ଏନଡିଏ ସିଟ୍ ଭାଗବଣ୍ଟାକୁ ସଫା ସଫା ମନା କରିଦେଇଛି। ଏବେ ପ୍ରଶ୍ନ ଉଠୁଛି, ପୁଣି ପଲଟି ମାରିବେ କି ପଲଟୁରାମ? ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟକୁ ଯିବେ କି ନୀତିଶ? ଆରଜେଡି ସହିତ ହାତ ମିଶାଇବେ କି? ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାରଣ ପୂର୍ବରୁ ମଧ୍ୟ ଅନେକ ରେକର୍ଡ ରହିଛି ନୀତିଶ କୁମାରଙ୍କ ନାଁରେ ଦଳ ବଦଳାଇବାର ରେକର୍ଡ, ଏବଂ ନୂଆ ବର୍ଷରେ ହିଁ ଦଳ ପରିବର୍ତ୍ତନ କରନ୍ତି ନୀତିଶ କୁମାର। ଆଉ ତାରି ଭିତରେ ଯେତେବେଳେ ଲାଲୁ ଯାଦବ ଅଫର ଦେଉଛନ୍ତି ନୀତିଶ କୁମାରକୁ, ତାଙ୍କ ଦ୍ୱାର ସବୁବେଳେ ଖୋଲା, ନୀତିଶ କୁମାର ଚାହିଁଲେ ଆସିପାରିବେ, ଏବଂ ଏ ଅଫର ବର୍ତ୍ତମାନ ସମୟରେ ଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି ଯେ ଏନଡିଏ ଛାଡ଼ିବେ କି ନୀତିଶ କୁମାର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ପୁଣି ପଲଟି ମାରିବେ କି ପଲଟୁରାମ, ଏନଡିଏ ଛାଡ଼ିବେ କି ନୀତିଶ କୁମାର, ତାକୁ ନେଇକି ଚର୍ଚ୍ଚା ବଢୁଛି, କାରଣ ନୀତିଶକୁ ତାର ଭିତରେ ବଡ଼ ଅଫର ଦେଇଛନ୍ତି ଲାଲୁ ଯାଦବ। ନୀତିଶଙ୍କ ପାଇଁ ଇଣ୍ଡିଆ ମେଣ୍ଟର ଦ୍ୱାର ଖୋଲା ଅଛି ବୋଲି ଲାଲୁ ଯାଦବ କହିଛନ୍ତି। ଲାଲୁ ନୀତିଶଙ୍କ ମଧ୍ୟରେ ପୁଣି ଥରେ ମେଣ୍ଟ ହେବ କି, ତାକୁ ନେଇକି ଚର୍ଚ୍ଚା ବଢ଼ିଗଲାଣି। ଯାଦବ ଏବଂ କୁମାର ବଡ଼ ଭାଇ ଛୋଟ ଭାଇ ଭାବରେ ବେଶ ଜଣାଶୁଣା। ନୀତିଶ କୁମାର ଗତ ଦଶନ୍ଧିରେ ଆରଜେଡି ସହିତ ଦୁଇଥର ମେଣ୍ଟ କରିଛନ୍ତି, ଆଉ ମେଣ୍ଟରୁ ଅଲଗା ବି ହୋଇଛନ୍ତି। 2024ରେ ମହାମେଣ୍ଟରୁ ଅଲଗା ହୋଇ ନୀତିଶ କୁମାର ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହୋଇଥିଲେ।
देखिए, आज शपथ ग्रहण समारोह जो है पूरा हुआ है और हमारी पूरी शुभकामनाएं हैं गवर्नर साहब को और पूरी उम्मीद है कि संविधान की पूरी तरीके से वो रक्षा करने का काम करेंगे और सब लोगों को साथ लेकर के चलेंगे।
एक सद्भाव की मुलाकात है। मैं यहाँ आया हूँ, मैं इनके पास ये मुख्यमंत्री नहीं भी होते तो भी मैं जाता इनके पास।
लालू यादव को नस नस नीतीश जी जानते हैं। लालू जी के एक एक कैरेक्टर को नीतीश जी जानते हैं, कैसे वो बिहार को लूटे हैं। अरे डरी हुई पार्टी का क्या है, डरे हुए लोग हैं। लालू जी डर चुके हैं कि एनडीए के लोग बुरी तरह लोकसभा में हराए और आगे भी हराएंगे।